ପ୍ରଥମ ଥର ପାଇଁ ଆମେ ବୁଲିବାକୁ ଆସିଛେ।
ହଁ ତ, ସେଥିପାଇଁ।
ସୁଇଟ୍ ହାର୍ଟ ପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ଆଣିବିନି?
ତାର ମାନେ ତମେ ସତରେ ଆଣିବ?
ନିଶ୍ଚୟ ଆଣିବି ତାନି। ଶୁଣ, ସେଇ ଯୋଉ ଝରଣା, ସେଠି ଆମେ ଯିବା, ସେଠି ଏନ୍ଜୟ କରିବା। ତମେ ବୁଲାବୁଲି କରୁଥିବ ଆଉ ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ
ନେଇକି ଆସିବ।
ଏ ତାନି, ତମେ କୋଉଠି? ଏଇ ଦେଖ, ତମ ଫେଭରାଇଟ୍ ଆଇସ୍କ୍ରିମ୍ ନେଇ ଆସିଛି। ତାନି, ଏ ତାନି, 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 ତମେ କୋଉଠି? ଦେଖ, ଆକାଶରେ କଳାହାଣ୍ଡିଆ ମେଘଟା ଘନେଇ ଆସିଲାଣି। ଆରେ ବାବା, ଆରେ ବାବା, ବର୍ଷା ହବ। ବର୍ଷା ହେଲେ ଆମେ ଭିଜିଯିବା, ଘରକୁ ଯାଇପାରିବନି ନା। ତାନି, ଆସ, ଆସ ତାନି। ତମେ କୋଉଠି ତାନି?
ଜୀବନ, ମୁଁ ଏଇଠି।
ତମେ ମୋ ଠାରୁ 10 ଫୁଟ ଦୂରେଇ ଯାଇନ, ମୁଁ ପୁରା ପାଗଳ ହେଇଗଲିଣି, ପାଗଳ।
କଣ ହେଲା? ଏଇ 10 ମିନିଟ ତମେ ଦେଖିଲ ମାନେ ଟାଣି ଟାଣି କରି ପାଗଳ ହେଇଗଲଣି।
ହଁ, ଆରେ ତମକୁ ଗୋଟେ ମୁହୂର୍ତ୍ତ ଦେଖିକି ମୁଁ ବଞ୍ଚି ପାରିବିନି, ହେଲା?
ଆଉ ତମେ କଣ ଭାବୁଛ ଜୀବନ? ତମେ କଣ ଭାବୁଛ, ତମ ବିନା ମୁଁ କଣ ବଞ୍ଚି ପାରିବି? ନାଇଁ ଜୀବନ, କେବେ ବି ନୁହେଁ। ସ୍କୁଲରେ ତମ ସାଥିରେ ପ୍ରଥମ ଥର ଦେଖା ହେଇଥିଲା, ଆଉ କାହିଁକି କେମିତି କଣ ହେଲା କେଜାଣି, ମୁଁ ତମକୁ ଭଲ ପାଇ ବସିଲି।
ତାନି, ଏ ତାନି, ଅନାଥ ଆଶ୍ରମରେ ରହି ବଡ଼ ହେଇଛି। ସବୁ କଥା ଜାଣି ସାରିଲା ପରେ ତମକୁ ଭଲ ପାଇବା ପାଇଁ ହାତ ବଢ଼େଇଲି। ତାନି, ସେଇ ଅନାଥ ଆଶ୍ରମ ହଉଛି ମୋ ପାଇଁ ବାପା, ମା, ଭାଇ, ବନ୍ଧୁ, ସାଙ୍ଗସାଥି ସବୁ କିଛି। ଆଉ ଏ କଥା।
ପ୍ରେମକୁ ଆକ୍ସେପ୍ଟ କରିବେ, ଏକଥା ମୁଁ ଏବେ ସୁଦ୍ଧା ବିଶ୍ୱାସ କରିପାରୁନି ତାକୁ।
ଆରେ ବାବା, ବାପା କେମିତି ରାଜି ହେଇନଥାନ୍ତି କହିଲ? ମୋ ଦେହରେ ଟିକେ ଧୂଳି ପଡ଼ିଗଲେ ନା ମୋ ବାପା ଆଦୌ ସହିପାରନ୍ତିନି। ଆଉ ମୋ ଆଖିରେ ଲୁହ କେମିତି ଦେଇଥାନ୍ତେ କହିଲ?
ଆରେ ବାବା, ବାପା, ବାବା, ବାବା, ଓକେ ଓକେ ଓକେ। ଶୁଣ, ଆମେ ତ ବୁଲାବୁଲି କରିବାକୁ ଆସିଲେ।
ହଁ।
ଏନ୍ଜୟ କଲେ।
ହଁ।
ଏ, ତମ ସାନ ଭାଇ ଗଲା କୁଆଡ଼େ?
ଆରେ, ସତ କଥା ତ, ସେ ବି ତମ ପଛେ ପଛେ ଆସୁଥିଲା।
ଓଢ଼ଣୀ ଢାଙ୍କି ଦବନି ମତେ? ବର୍ଷା ହେଲାଣି ପରା।
ଆରେ ବାବା, ତମେ ଏଇ ମେଘକୁ କାହିଁକି ଡରୁଛ କହିଲ? ଏ ଜୀବନ, ତମେ ଜାଣିଛ, ଯେତେବେଳେ ତମ ସାଥିରେ ମୁଁ ଦେଖା ହେଇନଥିଲା, ସେତେବେଳେ ବର୍ଷାରେ ଭିଜିବାକୁ ମତେ ବହୁତ ଭଲ ଲାଗୁଥାଏ ଆଉ ମୁଁ ଏକା ଏକା ଭିଜୁଥାଏ। କିନ୍ତୁ ନା, ମତେ ଏ ଯୋଉ ଘଡ଼ଘଡ଼ିକୁ ମତେ ପ୍ରବଳ ଡର। ଏ ଜୀବନ, ଏତେ ଦିନ ମୁଁ ଏକା ଏକା ବୁଲିଛି, କିନ୍ତୁ ଆଜି ତମେ ଆଉ ମୁଁ, ଆମେ ଦୁହେଁ ସାଙ୍ଗ ହେଇକି ଯିବା।
ନାଇଁ ବାବା, ନାଇଁ।
କାହିଁକି?
ଥରେ ଭିଜିଥିଲି, 8 ଦିନ ପର୍ଯ୍ୟନ୍ତ ଜ୍ୱରରେ ପଡ଼ିଥିଲି। ଆଉ ମୋ ଜ୍ୱର ଭଲ କରିଥିଲେ କିଏ ଜାଣିଛ?
କିଏ?
ମାନେ ତମ ଭାଇ, ମାନେ ମୋ ସାଳକ ମହାଶୟ।
ହେଲା ବାବା, ଏବେ ଆଉ ତୁମକୁ କିଛି ଡରିବାର ଦରକାର ନାହିଁ। କାହିଁକି ଡରୁଛ କହିଲ? ମୁଁ ପରା ଆଜି ତୁମକୁ ଭିଜିବାକୁ ଜମା ଦେବି।
ସତରେ?
କାହିଁକି ଜାଣିଛ?
ହଁ।
ମୁଁ ମୋ ଏ ପଣତ କାନିରେ ତମକୁ ମୁଁ ଢାଙ୍କି ଦେବି।
ସତରେ?
ଏ ଅପା, ଜୀବନ ଭାଇ, ଆରେ ତମେ ଦି ଜଣ ଏଇଠି ଅଛ, ମୁଁ ତମକୁ ଚାରିଆଡେ ଖୋଜି ସାରିଲିଣି। ମୁଁ କହିଲି କୁଆଡେ ଦି ଜଣ ଯାକ ଗଲେ। ଆଲୋ ଅପା, ତୁ ଏଇଠି ଠିଆ ହେଇକି ଖାଲି ଆସେ ଆସେ ହଉଥା। ଆଲୋ ଅପା, ତୁ କଣ ସବୁତକ ଭଲ ପାଇବା ଜୀବନ ଭାଇକି ଦେଇଦେବୁ ନା କଣ? ଆଉ ତାହେଲେ ମୁଁ କଣ କରିବି କହିଲୁ?
ଭାଇ, ତୁ ଏମିତି କଣ କହୁଛୁ?
ଆରେ ମତେ ତ ସେୟା ଲାଗୁଛି। ଏଇ ଦେଖୁନୁ, ଯଦି ଆକାଶରେ ବର୍ଷା ହେଇନି, ତୁ ଜୀବନ ଭାଇ କାଳେ ଓଦା ହେଇଯିବେ, ତୁ ସେଥିପାଇଁ ତାକୁ ତ ପଣତ କାନିରେ ଢାଙ୍କିଦେଲୁ। ଆଉ ମୁଁ ବର୍ଷାରେ ଯେତେ ଓଦା ହେଲେ ବି ତତେ କିଛି ବି ଫରକ ପଡ଼ିବନି। ଆଲୋ ଅପା, ତୁ ଏତେ ଜଲ୍ଦି ବଦଳି ଯିବୁ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି।
ସାଇ।
ହଁ, ବଦଳି ଯିବୁନି ବା କେମିତି? ଆରେ ବାହାଘର ପରେ ତ ସମସ୍ତେ ବଦଳି ଯାଆନ୍ତି, ଆଉ ତୁ ବଦଳିବୁନି କେମିତି ଯେ?
ଆରେ ତୁ ତ ଏମିତି କଥା ତୋ ଅପାକୁ କେମିତି କହିପାରୁଛୁ?
ଆଉ କହିବିନି କଣ ଯେ? ତୁ ତ ମତେ ଆଉ ଆଗ ଭଳି ଭଲ ପାଉନୁ ନା। ଏବେ ତ ଏଇ ଜୀବନ ଭାଇ ତୋର ସବୁ କିଛି ହେଇଯାଇଛନ୍ତି ଆଉ।
ହେ ସାଇ, ଦେଖ ସାଇ, ଏ ସାରା ଦୁନିଆ ଜାଣିଛନ୍ତି ତୁ ମୋ ଭାଇ, ହେଲେ ମତେ ନିଜ ପୁଅ ପରିକା ଭଲ ପାଏ। ଆଉ ଜୀବନ, ସେ ହେଉଛନ୍ତି ମୋ ସ୍ୱାମୀ। ସ୍ୱାମୀକୁ ଭଗବାନ ଭାବି ମୁଁ ତାଙ୍କୁ ଭକ୍ତି କରେ।
ଆଲୋ ଏ ଅପା, ଆଲୋ ତୁ ଏମିତି ଇମୋସନାଲ ହେଇଯାଉଛୁ କଣ? ଏ ଜୀବନ ଭାଇ, ଏ ଦେଖିଲୁ ମୋ ଅପାଟା କେମିତି ନାକରେ କାନ୍ଦୁଛି। ଏ ଅପା, ଆରେ ମୁଁ ପରା ତୋ ସହିତ ଟିକେ ମଜା କରୁଥିଲି, ତୁ ଏମିତି ଇମୋସନାଲ ହେଲେ ଚଳିବ କି? ଏ ଭୁଲିଗଲି ଆଉ। ଜୀବନ ଭାଇ, ଆରେ ମୋର ଗୋଟେ ସାଙ୍ଗଟେ ଫୋନ କଲାଣି।
ନାଇଁ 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 ନାଇଁ, ସାଙ୍ଗ ନୁହଁ, ଗାର୍ଲଫ୍ରେଣ୍ଡ।
ନାଇଁ ଜୀବନ ଭାଇ, ଆରେ ଆମେ ଯୋଉ ବୁଲିବାକୁ ଆସିଥିଲେ ବୋଲି ମୁଁ ମୋ ସାଙ୍ଗକୁ କହିଥିଲି। ତେଣୁ ସିଏ ମତେ ଦେଖା କରିବା ପାଇଁ କହିଥିଲା। ଆଉ ମୁଁ ତମ ସାଥିରେ ଏଠି କଥା ହଉ ହଉ ଭୁଲିଗଲିଣି। ଆଉ ତମେ ଗୋଟେ କାମ କର, ତମେ ଦି ଜଣ ଏଇଠି ଥାଅ, ମୁଁ ଟିକେ ତା ସହିତ ଦେଖା କରିଦେଇକି ଆସୁଛି। କିନ୍ତୁ ତମେ ଦି ଜଣ କୁଆଡେ ଏଠୁ ଯିବନି, ମତେ ଛାଡିକି ଯିବନି।
ହେଲା ବାବା, ଆମେ କୁଆଡେ
ଆସିବା ପର୍ଯ୍ୟନ୍ତ।
ଜଲ୍ଦି ଆସିବ।
ହଁ, ମୁଁ ଶୀଘ୍ର ଆସିବି।
ଠିକ ଅଛି।
ସାଇ।
ଏ ତାନି, ତମ ମୁହଁରେ ଏଇ ପଦ କଥା ଶୁଣି ସାରିଲା ପରଠାରୁ ମୁଁ ପୁରାପୁରି ଇମୋସନାଲ ହେଇଯାଇଛି। ଜାନି, ତମେ ମତେ ବହୁତ ଭଲ ପାଅ ବୋଲି, ତମେ ମତେ ବହୁତ ଭଲ ପାଅ ବୋଲି, ହେଲେ ଆଜି ଜାଣିଲି ତମେ ମତେ ଏତେ ଭଲ ପାଅ ବୋଲି।
ଏସବୁ ସବୁ କଥା ଛାଡ଼, କହିଲ ଆଜି ମୁଁ କେମିତି ଦେଖାଯାଉଛି?
ଓ ବାବା, ନିଜ ତାରିଫ ଜାଣିବା ପାଇଁ ଏତେ ବ୍ୟସ୍ତ। ଶୁଣ ଶୁଣ, ତାହେଲେ କହୁଛି। ବଢିଆ, କେମିତି ଦେଖାଯାଉଛ ତ?
ହଁ।
ପରୀ ରାଇଜରୁ ମୁଁ ନଥିଲି ସେଇ ସ୍ୱପ୍ନ ମୋରି ହେଲା ମୋ ମନ ମୟୂରୀ।